ଜଳ ପାଇଁ ବାଜିରେ ଲାଗୁଛି ଜୀବନ। ପାହାଡ଼ରୁ 40 ଫୁଟ ତଳକୁ ଖସିଲେ ମିଳୁଛି ପାଣି। ଅନେକ ସମୟରେ ପାହାଡ଼ ଚଟାଣରୁ ଗୋଡ଼ ଖସି ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତଥାପି ବିକଳ୍ପ ନଥିବାରୁ ପାହାଡ଼ ତଳୁ ପିଇବା ପାଇଁ ପାଣି ସଂଗ୍ରହ କରୁଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଜୟନ୍ତୀଗିରି ଗାଁରୁ ଦେଖିବା ରିପୋର୍ଟ।
ପାଣି ଟୋପାଏ ପାଇଁ ବାଜିରେ ଜୀବନ। ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ବିପଦପୂର୍ଣ୍ଣ ଅବସ୍ଥାରେ ପାହାଡ଼ ତଳକୁ ପାଣି ପାଇଁ ଯାଉଛନ୍ତି ଲୋକେ। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଜୟନ୍ତଗିରି ଗାଁରେ ଦେଖିବାକୁ ମିଳିଛି। ଗାଁରେ ଗୋଟିଏ ନଳକୂପ ଥିଲା, ତାହା ବର୍ଷେ ହେଲା ଅଚଳ ହୋଇପଡ଼ିଛି। ବିକଳ୍ପ ନଥିବାରୁ ଗ୍ରାମବାସୀ ପାଣି ପାଇଁ ଦୀର୍ଘ 1 କିଲୋମିଟର ଚାଲି ଚାଲି ଯାଉଛନ୍ତି। ପାହାଡ଼ରେ ଅନେକଙ୍କ ଗୋଡ଼ ହାତ ଭାଙ୍ଗି ସାରିଲାଣି। ତଥାପି ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ କରାଯାଇ ପାରୁନାହିଁ।
1 କିଲୋମିଟର ହେବ ସାର୍, ଆମେ ପାଣି ନେଇକିନା ଗେନ୍ଦିଆ ପାଣି ଖାଉଛୁ। ଆର୍ କିସ୍ କରିବା, ପାଣି ନାହିଁ।
ଏଇ ଯୋଉ ପର୍ବତ ତଳକୁ ଆସିକି ନେଇକି?
ହଁ, ପର୍ବତ ତଳକୁ ଆସୁଛୁ। ଆରି ବର୍ଷା ପଡ଼ିଲେ ଓଦରିକିନା ମିଶା ଉଠିକିନା ଆରି ଗଡ଼ିଆ ସବୁ ଲତି ଯାଉଛି, ଆରି ଭାଙ୍ଗି ଟୁଟି ଗଲାନି, ସେମିତି ନେଇକିନା ଖାଇଲୁନି ଆରି।
ପାଣି ସମସ୍ୟା ତ ବହୁତ ହେଉଛି। ବର୍ଷା ଦିନ ତ ପାଣି ହଉନାହିଁ, ଆଉ ଖରା ଦିନର କଥା ତ ଛାଡ଼। ସେ ସୋଲାର ପକେଇଲେ ସେ ପାଣି ତ ବାହାରୁ ନାହିଁ ସେଠି ଆଉ।
ତ ଏ ବିଷୟରେ କାହାକୁ ଜଣେଇଥିଲ କି?
ଆଉ ସବୁକୁ ଜଣାଉଛୁ, ଏମଏଲଏ ଫେମେଲକୁ ସବୁକୁ କହୁଛୁ ସିନା, ପାଣି ସମସ୍ୟା ସମାଧାନ କରିପାରୁନାହାନ୍ତି।
ତେବେ ଗାଁର ସମସ୍ୟା ନେଇ ପ୍ରଶାସନ ଏବଂ ବିଧାୟକଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଳକଷ୍ଟ ଦୂର ହୋଇପାରୁନି। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ପୂର୍ବରୁ ଜଳ ସମ୍ପର୍କରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଖୁବ୍ ଶୀଘ୍ର ସୋଲାର ପମ୍ପକୁ ମରାମତି କରାଯାଇ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ।
ଏ ଝୋଲା ପାଣି ନେଇ ଖାଉଛି ବାବୁ, ପିଇବା ପାଇଁ।
ପିଇବା ପାଇଁ?
ହଇ।
ତ ଏଇ ଗୋଳିଆ ପାଣି ପିଇଲେ ତ ତମ ଦେହ ଖରାପ ମା?
ହଁ, ଦେହ ଖରାପ ହେଲାନି ବାବୁ, ଆମର କାନି କରମ ଦୈବ ଘରକେ ଜାନା ହେଲାନି।
ଗାଁରେ ଯାହା ବି ଲୋକାଲ ଡିଷ୍ଟର୍ବାନ୍ସ ଯୋଗୁଁ ସେମାନେ କିଛିଟା ଲୋକ ପାଣି ପାଇପାରୁନାହାନ୍ତି। ତ ତା ପାଇଁ ଆମେ ସରପଞ୍ଚକୁ ଏବଂ ପିଓଙ୍କୁ ଗୋଟେ ସଲ୍ୟୁସନ୍ ସଜେଷ୍ଟ କରିଛୁ ଯେ ସେମାନେ ସେଠି ଯେଉଁ ଏକ୍ଜିଷ୍ଟିଂ ସୋଲାର ପ୍ରୋଜେକ୍ଟ ଅଛି, ଯେଉଁଟା ଡିସଫଙ୍କସନାଲ ହେଇକି ପଡ଼ିଛି, ତାକୁ ରିପେୟାର କରନ୍ତୁ ଏବଂ ସେଠାରୁ ଗୋଟେ ପଏଣ୍ଟ ଦିଅନ୍ତୁ ସେ ପଟ ସାଇଡ଼୍ରେ ଯେଉଁ ଗାଁର ଲୋକମାନେ ରହୁଛନ୍ତି, ସୋ that ସେମାନେ ମଧ୍ୟ ପାଣି ପାଇପାରିବେ।
ତେବେ ଜୟନ୍ତୀଗିରି ଗ୍ରାମବାସୀଙ୍କ ଜଳ ସମସ୍ୟା କେବେ ଦୂର ହେଉଛି ତାକୁ ଅପେକ୍ଷା। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।